ବିଜେଡିରୁ ଇସ୍ତଫା ଦେଲେ ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଏନ୍.ଭାସ୍କର ରାଓ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଭାସ୍କର ରାଓ। ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଏହି ଘୋଷଣା କରିଛନ୍ତି। ତେବେ ବିଜେଡି ଛାଡ଼ିବା ପରେ ସେ ଅନ୍ୟ କୌଣସି ଦଳରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି। ଏଥିସହ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ସାମାଜିକ ସଂଗଠନ ଗଠନ କରି ଅଞ୍ଚଳବାସୀଙ୍କ ସେବା କରିବେ ବୋଲି କହିଛନ୍ତି। ଭାସ୍କର ରାଓଙ୍କ ସହ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି।
ବିଜେଡିରୁ ଇସ୍ତଫା ଦେଲେ ଏନ୍.ଭାସ୍କର ରାଓ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ବିଜେଡି ଛାଡ଼ିବା ପରେ ସେ ଅନ୍ୟ କୌଣସି ଦଳରେ ସାମିଲ ହେବେ ନାହିଁ ବୋଲି କହିଛନ୍ତି ଭାସ୍କର ରାଓ। ଏହାସହ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଏକ ସାମାଜିକ ସଂଗଠନ ଗଠନ କରି ଅଞ୍ଚଳବାସୀଙ୍କ ସେବା କରିବେ ବୋଲି କହିଛନ୍ତି। ଦକ୍ଷିଣ ଓଡ଼ିଶାର ଅଭିଜ୍ଞ ନେତା ଭାବେ ବେଶ୍ ଜଣାଶୁଣା ଭାସ୍କର ରାଓ ଦୀର୍ଘ 5 ଦଶନ୍ଧି ଧରି ରାଜନୀତିରେ ନିଜର ଦବଦବା ଜାହିର କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1974 ମସିହାରେ ରାଜନୀତିକୁ ଆସିଥିଲେ ଏନ୍.ଭାସ୍କର ରାଓ। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଓ ରାଜ୍ୟସଭା ସାଂସଦ ଦାୟିତ୍ୱ ତୁଲାଇଥିଲେ। ଜିଲ୍ଲା ବିଜେଡି ସଭାପତି ଚୟନକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିବା ସହ ଦଳରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। କିଛିଦିନ ତଳେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ରାୟଗଡ଼ା ଜିଲ୍ଲା ସଭାପତି ଭାବେ ମନୋନୀତ କରିଥିଲା ବିଜେଡି, ଯାହାକୁ ନେଇ ଅସନ୍ତୁଷ୍ଟ ଥିଲେ ଭାସ୍କର ରାଓ।
ଆମର ଲୋକ ସମସ୍ତେ ଚାହିଁଲେ ତୁମେ ରାଜନୈତିକ ଦଳର ଦୂର ରହ। ସେଥିପାଇଁ ଆମେ କଂଗ୍ରେସକୁ ଯାଉନୁ କି ବିଜେପିକୁ ଯାଉନୁ, ଆମେ ଆମ ବାଟ ଅଛୁ। ଗୋଟେ ମଞ୍ଚ ନାଁରେ ଆମେ ଲୋକଙ୍କର ସେବା କରିବୁ। ଏଇଟା ମୋ ଲୋକଙ୍କର ସର୍ତ୍ତ, ମୋ ଲୋକଙ୍କର ଆଦେଶ ନିର୍ଦ୍ଦେଶ ମୁଁ ପାଳନ କରିବାକୁ ବାଧ୍ୟ। ଯୋଉ ଲୋକଙ୍କ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଅଛି, ରହିଲି, କାଲି ବି ତାଙ୍କ ସାଙ୍ଗେ ରହିବା ପାଇଁ ମୁଁ ସ୍ଥିର କଲି।
ତାଙ୍କୁ ପଚାରିଲେ ସେ କହିବେ, ବ୍ୟକ୍ତିଗତ ବ୍ୟାପାର କ'ଣ ତାଙ୍କୁ ପଚାରିଲେ ସେ କହିବେ କ'ଣ ପାଇଁ ଛାଡ଼ିଲେ କ'ଣ ନାହିଁ। ସେ କଥା ତ ଆମେ କହିବା ଠିକ୍ ହେବ ନାହିଁ, କିନ୍ତୁ ଆମେ ଭଲ ପ୍ରଦର୍ଶନ କରିବୁ, ଆଗାମୀ ଦିନରେ ଭଲ ସଂଗଠିତ କରିବୁ।
ସେ ଜଣେ ସିନିୟର ଲିଡର ଆମ ପାର୍ଟିର, ତେଣୁ ତାଙ୍କୁ ଆଲୋଚନା କରି ତାଙ୍କ ସହିତ ଆଗକୁ ନିଷ୍ପତ୍ତି ନିଆଯିବ। ତେଣୁ ଦଳର ସମସ୍ତେ ହେଉଛନ୍ତି ଆମ ପରିବାରର, ଯେଉଁମାନେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳକୁ ଆଗକୁ ନେଇଛନ୍ତି। ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆ ଉପରେ ଦଳ ପଦକ୍ଷେପ ନେବ।
ଏନ୍.ଭାସ୍କର ରାଓଙ୍କ ସହିତ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ପ୍ରଶାନ୍ତ କୁଲସିକାଙ୍କ ସମେତ ବିଜେଡି ସମର୍ଥିତ 50 ସରପଞ୍ଚ, ଲ୍ୟାମ୍ପସ ନିର୍ଦ୍ଦେଶକ ଓ ସଭାପତିଙ୍କ ସମେତ ବହୁ ଆଦିବାସୀ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ସମସ୍ତ ନେତା ଓ କର୍ମୀ ବିଜୁ ସ୍ୱାଭିମାନ ମଞ୍ଚ ସହ ଜଡ଼ିତ ରହି ଜିଲ୍ଲାର ବିକାଶ ଦିଗରେ କାମ କରିବେ ବୋଲି କହିଛନ୍ତି।
ବିଜୁବାବୁଙ୍କ ଆଦର୍ଶରେ ଦଳରେ ଯୋଗ ଦେଇଥିଲି 1980ରୁ ଆଜି ପର୍ଯ୍ୟନ୍ତ ଦଳରେ ରହି ରହି ଆସିଥିଲି। କିନ୍ତୁ ଆଜି ଯେଉଁ ଅବସ୍ଥା ହେଲା ଜିଲ୍ଲାରେ, ସେ ଅବସ୍ଥାକୁ ମୋତେ ଭଲ ଲାଗିଲା ନାହିଁ। ତେଣୁ ମୁଁ ଆଜି ସମସ୍ତଙ୍କ ସମ୍ମୁଖରେ ଦଳ ଛାଡ଼ିଲି।
ବିଜେଡିର ଗଡ଼ ଭାବେ ପରିଚିତ ଦକ୍ଷିଣ ଓଡ଼ିଶା ହେଲେ ଏବେ ଏନ୍.ଭାସ୍କର ରାଓଙ୍କ ଭଳି ଜଣେ ଟାଣୁଆଙ୍କ ଇସ୍ତଫାକୁ ଦଳ କେମିତି ଗ୍ରହଣ କରୁଛି ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦେବାଶିଷ ସାସମଲ ଓ ରାୟଗଡ଼ାରୁ ନିରଞ୍ଜନ ପାଲଙ୍କ ରିପୋର୍ଟ, ନ୍ୟୁଜ୍ 7।